ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। 1 ଲିଟର କ୍ଷୀରରେ ମୁଁ ଏଇ ଛେନା ଛିଣ୍ଡେଇଛି। ଆଜି ତିଆରି କରିବା ଛେନା ତରକାରୀ। ଛେନାକୁ ଭଲ ଭାବରେ ଚକଟି ଦେଇଛି। ତାପରେ ୟାକୁ ଗୋଲ ଗୋଲ କରିକି ଛାଣିବା। ମୁଁ ଏମିତି ତାକୁ ଛେନାକୁ ଚକଟିକି ଗୋଲ ଗୋଲ କରିଦେଇଛି। ଏବେ ୟାକୁ ଛାଣିବା। ଛାଣିଲା ପରେ ଏତିକି ବଲ୍ ସବୁ ହୋଇଗଲା। ତାକୁ ଆମେ ଏବେ ତରକାରୀ କରିବା। ମୁଁ ଏଠି ଛେନା ତରକାରୀ ପାଇଁ ଗୋଟେ ଛୋଟ ଟମାଟୋକୁ କାଟି ଦେଇଛି, ରସୁଣ 5-6 କୋଳା, ମଗଜ ଗୋଟେ ଚାମଚ, ଛୋଟ ପିଆଜ 3ଟା, ଶୁଖିଲା ଲଙ୍କା, ଅଦା ଛୋଟ ଖଣ୍ଡେ ଆଉ ଜିରା ହାଫ୍ ଚାମଚ ମୁଁ ମସଲା ପାଇଁ ନେଇଛି। ଛେନା ତରକାରୀ ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁ 2ଟା କାଟି ତାକୁ ଧୋଇ ଦେଇଛି। ଏବେ ତାକୁ କଡ଼େଇରେ ଭାଜିବା। ଏବେ ଆଳୁ ଗୁଡ଼ାକ ଲାଲ ହେଇଗଲାଣି, ଆମେ ତାକୁ କଡ଼େଇରୁ ଖୋଲିଦେବା। ଏବେ ସେଇ ତେଲରେ ଟିକେ ଚିନି ପକାଇବା କଲର୍ ପାଇଁ। ତାପରେ ଏଠି ମୁଁ ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ 4-5ଟା ଖଣ୍ଡେ, ଚକ୍ରି ଫୁଲ ସେଇଆକୁ ରଖିଛି, ତାକୁ ପକାଇବା। ଆଉ ଭଲ ଭାବରେ ଭାଜିବା। ତେବେ ଆମର ଲାଲ ହେଇ ଆସିଲାଣି ପିଆଜ। ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବା। ତାପରେ ବାଟିକି ରଖିଥିବା ମସଲାକୁ ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଦେବା ମସଲାରେ ପକାଇକି ଭଲ ଭାବରେ ତାକୁ କଷିବା। ଛେନା ବଲ୍ ଗୁଡ଼ାକୁ ପକାଇଦେବା। ମୁଁ ଏଇ ତରକାରୀରେ ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ଧନିଆ ପତ୍ର ଦେଇ ତାକୁ ପକାଇ ତାକୁ ଘାଣ୍ଟି ଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଏବଂ ଛେନା ତରକାରୀ ରେଡ଼ି ହେଇଗଲା। ଏବେ ତାକୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।